ଜୟ ଜଗନ୍ନାଥ। ଏ ବର୍ଷର ଶେଷ ଏବଂ ବୃହତ୍ତମ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ଅନୁଷ୍ଠିତ ହେଉଅଛି। ଏହା ଓଡ଼ିଶା ସମେତ ଭାରତରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ପାଳନୀୟ। ଭାରତୀୟ ସାଧାରଣ ସମୟ ଅନୁସାରେ ଅକ୍ଟୋବର 28 ତାରିଖ ଦିନ ସ୍ପର୍ଶାଧିପତ୍ୟ ପୁରୀଠାରେ ଗ୍ରହଣ ସ୍ପର୍ଶ ହେଉଛନ୍ତି ରାତ୍ରି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ ଏବଂ ଗ୍ରହଣ ମୁଖ୍ୟ ହେଉଛନ୍ତି ରାତ୍ରି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ତେଣୁ ଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ତା 28/10/2023 ଶନିବାର ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଆଦି ଓ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏ ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4ଟା 5 ମଧ୍ୟେ ପାକକର୍ମାଦି ଏବଂ ଅନ୍ନଭୋଜନ ଦେବନୀତି କରିବେ। ପାକକର୍ମାଦି ଅର୍ଥ ସମସ୍ତ ରୋଷେଇ କର୍ମ ଏବଂ ଖାଦ୍ୟ ରନ୍ଧନ ଶେଷ କରିବେ, ଦେବନୀତି ମଧ୍ୟ ଶେଷ କରିବେ। ଏହା ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏହି ନିୟମ ଉଲ୍ଲଙ୍ଘନ ଅଟେ। କୌଣସି ଗର୍ଭିଣୀ ଉକ୍ତ ରାତ୍ରିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଏହା କରିବା ଦ୍ୱାରା ତାଙ୍କ ସନ୍ତାନର ହିତକାମ ହେବା ସହିତ ତାଙ୍କର ଅଶୁଭତ୍ୱ ବିନାଶ ହୋଇଥାଏ। ଏବଂ ରାତ୍ରି 2ଟା 23 ମିନିଟ୍ ସମୟ ସର୍ବମୁଖ୍ୟ ବେଳକୁ ରାତ୍ରି ଥିବା ଯୋଗୁଁ ବ୍ରାହ୍ମ ମୁହୂର୍ତ୍ତ ରାତ୍ରି 4ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ। ସୂର୍ଯ୍ୟୋଦୟ ପରେ ସ୍ନାନାଦି ସାରି ଦେବପୂଜା, ପାକକର୍ମ ସାରି ଅନ୍ନଭୋଜନ କରିବାକୁ ହେବ। ଅଦ୍ୟ କୌଣସି ପ୍ରକାର ଶ୍ରାଦ୍ଧ କର୍ମ ଆଦି ଅପରାହ୍ନ 4ଟା 5 ମଧ୍ୟ କରିବାର କୌଣସି ବାଧା ନାହିଁ। ତେଣୁ ଏହି ଦିନ ଶ୍ରାଦ୍ଧ ମଧ୍ୟ କରିହେବ, କିନ୍ତୁ 4 ଘଣ୍ଟା 5 ମିନିଟ୍ ପୂର୍ବରୁ। ଏହି ରାତ୍ରି ଏହି ସମୟରେ ରାଶିମାନେ ହେଲେ ଯେଉଁମାନଙ୍କ ରାଶି ଶୁଦ୍ଧି ଅଛନ୍ତି, ଯେଉଁମାନେ ଦର୍ଶନ କରିପାରିବେ, ଯେଉଁମାନେ ଦର୍ଶନ କଲେ ଶୁଭ, ସେହି ରାଶିମାନେ ହେଉଛନ୍ତି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ। ଏମାନଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ ଏବଂ ଅନ୍ୟ ରାଶିମାନଙ୍କର ଗ୍ରହଣ ବାବଦ ଅଶୁଭପ୍ରଦ। ଜୟ ଜଗନ୍ନାଥ।